ଚର୍ଚ୍ଚାକୁ ଫେରିଲା ସେହି ମେ 29 ଆଉ ସେହି ମିଡନାଇଟ୍ ଅପରେସନ। ଯଦି ଦେଖିବାକୁ ଯିବା, ମାତ୍ର ଆଜିକୁ 12 ବର୍ଷ ତଳେ ଯେତେବେଳେ ଇଏ ଘଟଣା ସାମ୍ନାକୁ ଆସିଥିଲା, ବିଜେଡିରେ କରାଯାଇଥିଲା ଏକ ମିଡନାଇଟ୍ ଅପରେସନ। ଇଏ ଖବର ପୁରା ଗଣମାଧ୍ୟମର ଶୀର୍ଷକ ସାଜିଥିଲା ଏବଂ ବେଶ କିଛି ଦିନ ଧରି ଆକୁ ନେଇ ଚର୍ଚ୍ଚା ହୋଇଥିଲା, ଆଲୋଚନା ହୋଇଥିଲା, ଆରୋପ ଆଉ ପ୍ରତ୍ୟାରୋପ ବି ଜୋରଦାର ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଜେଡି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଇଥିଲା, ବିଜେଡି ପକ୍ଷରୁ ଆକ୍ସନ କରାଯାଇଥିଲା ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆକ୍ସନର ଅନେକ ବ୍ୟକ୍ତି ଶିକାର ହୋଇଥିଲେ, ଯାହାଙ୍କ ଭିତରୁ ଜଣେ ରହିଥିଲେ କଟକର ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେଡି ନେତା ପ୍ରଭାତ ବିଶ୍ୱାଳ। ଏବଂ ଆଜି ପୁଣି ଥରେ ପ୍ରଭାତ ବିଶ୍ୱାଳଙ୍କର ବିସ୍ଫୋରକ ବୟାନ ସାମ୍ନାକୁ ଆସୁଛି, ଯାହା ପରେ ପୁଣି ଥରେ ଚର୍ଚ୍ଚାକୁ ଫେରିଛି ସେଇ ମିଡନାଇଟ୍ ଅପରେସନ, ସେହି ମେ 29। ଆଜି ଯେତେବେଳେ କଟକ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ପ୍ରଭାତ ବିଶ୍ୱାଳ, ଫ୍ଲିପକାର୍ଟ କର୍ମକର୍ତ୍ତାଙ୍କର କିଛି ସମସ୍ୟାର ସମାଧାନ ଦାବି କରି ସେ ଯେତେବେଳେ ପହଞ୍ଚିଥିଲେ, ଗଣମାଧ୍ୟମ ପକ୍ଷରୁ ସେହି ମିଡନାଇଟ୍ ଅପରେସନକୁ ନେଇ ପ୍ରଶ୍ନ କରାଯାଇଥିଲା ଏବଂ ଅନେକ କିଛି ବିସ୍ଫୋରକ ବୟାନ ରଖିଛନ୍ତି ପ୍ରଭାତ ବିଶ୍ୱାଳ। ସିଧାସଳଖ ଭାବେ ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କୁ ସେ ଟାର୍ଗେଟ କରିଛନ୍ତି। ବିଜେଡି ସରକାରରେ ବା ବିଜେଡି ସରକାର ଅମଳରେ ପୂର୍ବତନ ଦୁଇ ମନ୍ତ୍ରୀ ପ୍ରଭାତକୁ ଫସେଇ ଦେଲେ, ଏଭଳି କିଛି ଚାଞ୍ଚଲ୍ୟକର ଅଭିଯୋଗ ସେ ଆଣିଛନ୍ତି। ଏବଂ ସେ ଚିଟଫଣ୍ଡ ମାମଲା ହେଉ ବା ମିଡନାଇଟ୍ ଅପରେସନ ପରେ ନବୀନଙ୍କ ଆକ୍ସନର ଶିକାର ହୁଅନ୍ତୁ, ଇଏ ଯୋଉ ତମାମ ଘଟଣାବଳୀ ରହିଛି, ଏଥିରେ କିଭଳି ଭାବେ ସମ୍ପୃକ୍ତ ଦୁଇ ମନ୍ତ୍ରୀ ଏବଂ ତତ୍କାଳୀନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଫସେଇ ଦେଇଥିଲେ ଏବଂ ସେହି ଦୁଇ ମନ୍ତ୍ରୀଙ୍କ ପାଇଁ ତାଙ୍କ ପୁରା ରାଜନୈତିକ କ୍ୟାରିୟର ପ୍ରଭାବିତ ହୋଇଥିଲା, ଏଭଳି କିଛି ବିସ୍ଫୋରକ ବୟାନ ଆଜି ରଖିଛନ୍ତି ପ୍ରଭାତ ବିଶ୍ୱାଳ। ଯେତେବେଳେ ଗଣମାଧ୍ୟମ ପ୍ରତିନିଧିଙ୍କ ପକ୍ଷରୁ ପ୍ରଶ୍ନ କରାଯାଇଥିଲା, ପ୍ରଥମେ ଯଦିଓ ସମ୍ପୃକ୍ତ ପ୍ରସଙ୍ଗକୁ ବା ବିଷୟକୁ ଏଡ଼ାଇ ଯିବାକୁ ସେ ଚେଷ୍ଟା କରିଥିଲେ, ପୂର୍ବରୁ ଅନେକ ଥର ସେ ଏହାକୁ ନେଇ ବୟାନ ଦେଇସାରିଛନ୍ତି, ସେହି କଥାକୁ ଯଦିଓ ପୁନରାବୃତ୍ତି କରିଥିଲେ, କିନ୍ତୁ କିଛି ସମୟ ପରେ ଇଏ ବିସ୍ଫୋରକ ବୟାନ ସାମ୍ନାକୁ ଆସିଥିଲା। ଚିଟଫଣ୍ଡ ମାମଲାରେ କୋଉଭଳି ଭାବେ ତାଙ୍କ ଉପରେ ଆକ୍ସନ କରାଗଲା, ସେ ଜେଲ ଗଲେ ଏବଂ ପୁରା ରାଜନୈତିକ କ୍ୟାରିୟର ସମାପ୍ତ ହୋଇଗଲା, ଇଏ ତମାମ ଘଟଣା ପାଇଁ ସେହି ଦୁଇ ମନ୍ତ୍ରୀଙ୍କୁ ସେ ଟାର୍ଗେଟ କରିଛନ୍ତି। ତେବେ କିଏ ସେ ଦୁଇ ମନ୍ତ୍ରୀ ଯାହାଙ୍କ ପାଇଁ ପ୍ରଭାତଙ୍କ କ୍ୟାରିୟର ପ୍ରଭାବିତ ହେଲା, ତାକୁ ନେଇ ବର୍ତ୍ତମାନ ସମୟରେ ପୁଣି ଥରେ ଜୋର ଧରିଛି ଆଲୋଚନା।